ସରକାରୀ ରେଳବାଇ ପୋଲିସ ବା ଜିଆର୍ପି ବ୍ୟବସ୍ଥା ଉଚ୍ଛେଦ ହେବ କି ନାହିଁ, ସେ ନେଇ କେନ୍ଦ୍ର ସରକାର ଆଜି ସବୁ ରାଜ୍ୟର ଗୃହ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଏଥିରେ ରାଜ୍ୟ ରେଳବାଇ ଆଇଜି ମହେନ୍ଦ୍ର ପ୍ରତାପ ମଧ୍ୟ ଯୋଗ ଦେଉଥିବା ଜଣାପଡ଼ିଛି। ଜିଆର୍ପିକୁ ଉଚ୍ଛେଦ କରି ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆର୍ପିଏଫ୍କୁ ଅପରାଧିକ ତଦନ୍ତ ସହିତ ରେଳବାଇ ସମ୍ପର୍କିତ ସମସ୍ତ ଦାୟିତ୍ୱ ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରହିଛି। ତେବେ ଏନେଇ ମତ ରଖିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଜିଆର୍ପି ବ୍ୟବସ୍ଥା ଉଚ୍ଛେଦ ଲାଗି ସମ୍ବିଧାନ ସଂଶୋଧନର ଆବଶ୍ୟକତା ଥିବା ସେ କହିଛନ୍ତି।
କମିଟି ହେଇଥିଲା, ସେଠି ପାଞ୍ଚଟା Home Secretary of different state ସେ ହେଇକିରି ଗୋଟେ ଗଠନ ହେଇଥିଲା ଆଉ ସେ କମିଟି ରିପୋର୍ଟ ଦେଇଛି। ସେ ଜାଗାରେ ଏ ପ୍ରକାର କିଛି ରେକମେଣ୍ଡେସନ ନାହିଁ। ତାର ମୂଳ ରେକମେଣ୍ଡେସନ ହେଇଛି କି ଏଫଆଇଆର ଯେ ରେଜିଷ୍ଟର ହେଉଛି, ବେଳେ ବେଳେ ଟ୍ରେନରେ ଲୋକ ଯେ ଟ୍ରାଭେଲ କରୁଛନ୍ତି, ବେଳେ ବେଳେ ଅନ୍ୟ ରାଜ୍ୟରେ ପଳାଇ ଯାଉଛନ୍ତି, ତ ସେଇଠିରେ ରେଜିଷ୍ଟର ହେଇଯିବା କଥା ଆଉ ବେଟର କୋଅର୍ଡିନେସନ ହେବା କଥା inter state of railway police, IG railway ଏମାନର। ଯେହେତୁ ଏଫଆଇଆର ରେଜିଷ୍ଟର ହେଇକିରି ସେ ଟ୍ରାନ୍ସଫର ହେବ ଅରିଜିନାଲ ପୋଲିସ ଷ୍ଟେସନରେ, ଭଲ ଇନଭେଷ୍ଟିଗେସନ ହେଇପାରିବ। RPF is a watch and ward duty ପାଇଁ କ୍ରିଏଟ୍ କରାଯାଇଛି ଆଉ police as a subject is a state subject as per the Indian Constitution. IPC ଉପରେ ସେ ପ୍ରକାର କିଛି କି ମାନେ ଅନଲେସ୍ ସମ୍ବିଧାନ କନଷ୍ଟିଟ୍ୟୁସନରେ ଟିକେ ଆମେଣ୍ଡମେଣ୍ଟ ନା ଆଣିଲେ ଏ ପ୍ରକାର ଚିନ୍ତା କରିବା ଅନୁଚିତ ହେବ।